Welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ କିଛି ଡେରି ନକରି ଷ୍ଟାର୍ଟ କରିବା। ତ ଆଜିର ଟପିକ ହେଉଛି କ'ଣ ନା ପ୍ରୋବ୍ଲେମ ବେସ୍ଡ ଅନ୍ ଏଜେସ୍। ଠିକ ଅଛି, 10ଟା କ୍ୱେଶ୍ଚନ ମୁଁ ଆଗରୁ କରିଥିଲି, ଆଉ 10ଟା କ୍ୱେଶ୍ଚନ ମୁଁ ଆଣିଛି ଯୋଉଟାକି ପ୍ରିଭିୟସ୍ ଇୟର ଏକ୍ସାମ୍ସ ଗୁଡାକରେ ଆସିଥିଲା। ତ ଡେରି ନକରି ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହୁଛି? The difference between ages of two persons is 12 years. After 4 years, ratio becomes 5:3. Find younger person's present age. ଠିକ ଅଛି, ବୁଝିହେଲା କ୍ୱେଶ୍ଚିନ୍ କଣ କହିଲା ନା ବର୍ତ୍ତମାନ ଦି ଜଣ ଲୋକଙ୍କର ଏଜ୍ ର ଡିଫରେନ୍ସ ହଉଛି 12 ବର୍ଷ ହେଲା। 4 ବର୍ଷ ପରେ ତାଙ୍କ ରେସିଓଟା କେତେ ହେଇଯିବ? 5:3। ତ find younger person's present age. କେମିତି କରିବା ଏଇଟାକୁ? ଯଦି ନିଜେ କରିପାରିବେ ତାହେଲେ ଭିଡିଓକୁ ପଜ କରିକି ନିଜେ ଟ୍ରାଏ କରନ୍ତୁ, ତାପରେ ଆମେ ମ୍ୟାଚ୍ କରାଇବା। ଠିକ ଅଛି, ତ ଏଇ କ୍ୱେଶ୍ଚିନ୍ ଗୁଡାକର ସ୍କ୍ରିନସଟ୍ ମଧ୍ୟ ଆପଣ ନେଇଯାଇପାରିବେ, ନେଇକି ୟାକୁ ଆଉ ଥରେ ଥରେ ପ୍ରାକ୍ଟିସ ବି କରିପାରିବେ। ଆମେ ଦେଖିବା କେମିତି ହଉଛି। ତ ଆମର କଣ ଦେଇଛି ନା 4 ବର୍ଷ ପରେ ରେସିଓଟା କେତେ ହଉଛି ନା 5:3 ହେଲା। ତାହେଲେ ବର୍ତ୍ତମାନ ଆମେ ଏଜ୍ କୁ ଦେଖିବା, ତ 4 ବର୍ଷ ପରେ 5:3। ତ ମନେକର ଯଦି 4 ବର୍ଷ ପରେ ବଡ, ଯିଏ ବଡ ତାକୁ ମନେକର ହେଇଥିବ 5x, ତାହେଲେ ସାନକୁ ହେଇଥିବ 3x। 4 ବର୍ଷ ପର କଥା ମୁଁ କହୁଛି, ଠିକ ଅଛି। ତ 4 ବର୍ଷ ପରେ ଯଦି ଜଣକୁ ହେଇଥିବ 5x ଆଉ ଜଣକୁ ହେଇଥିବ 3x, ନା ନାଇଁ? ଜଣକୁ ଯଦି 5x ଆଉ ଜଣକୁ 3x, ନା ନାଇଁ? ତାହେଲେ ବର୍ତ୍ତମାନ କେତେ ହବ? ଯେହେତୁ 4 ବର୍ଷ ପରେ 5x, ତାହେଲେ 4 ବର୍ଷ ପୂର୍ବରୁ ହେଲେ ମାନେ ବର୍ତ୍ତମାନ, ତାହେଲେ 5x minus 4, ସେମିତି 3x minus 4 ହେଲେ ତାଙ୍କର କରେଣ୍ଟ ଏଜ୍ ଆସିଯିବ। Yes or no? ତାହେଲେ 5x minus 4 ହବ ବର୍ତ୍ତମାନର ଗୋଟେ ଏଜ୍, ଆଉ 3x minus 4 ହବ ଆଉ ଜଣଙ୍କର ଏଜ୍ ହେଲା। ତ ଡିଫରେନ୍ସ କେତେ ଦେଇଛି? 12 ଇୟର୍ସ, ନା ନାଇଁ? ଡିଫରେନ୍ସ ଦେଇଛି 12 ଇୟର୍ସ, ମାନେ this minus this equal to 12, ନା ନାଇଁ? ତ 5x minus 4 minus 3x minus 4 equal to ଆପଣଙ୍କର 12। ବୁଝିହେଲା? ତାହେଲେ ଇକ୍ୱେସନକୁ ସଲ୍ଭ କରିଦେଲେ 5x ରୁ 3x ଗଲେ 2x, 2x equal to କେତେ ହେଇଯିବ ଆମର? କେତେ ହେଇଯିବ? A4 ଆଉ A4 cancel out ହେଇଯିବ, ନା ନାଇଁ? ତ କେତେ ହେଇଯିବ? 2x equal to 12। ତ x equal to କେତେ ହେଇଯିବ? 6 ହେଇଯିବ। ତାହେଲେ କ୍ୱେଶ୍ଚନ କଣ ପଚାରିଛି? Find younger person's present age. ତ ୟଙ୍ଗର ପର୍ସନ କିଏ? ୟଙ୍ଗର ପର୍ସନ ହଉଛି 3x ବାଲା ଯୋଉଟା, ଏଇଟା 3x minus 4, ଏଇଟା ହଉଛି ୟଙ୍ଗର ପର୍ସନ ର କରେଣ୍ଟ ଏଜ୍। ତାହେଲେ 3x minus 4 କେତେ ହେଇଯିବ? X ହଉଛି 6, ତାହେଲେ 6 ତିରି 18 ମାଇନସ୍ 4 ହେଲେ 14। ତ ୟଙ୍ଗର ପର୍ସନ ର ଏଜ୍ ବର୍ତ୍ତମାନ କେତେ ହେଇଯିବ? 14 ଇୟର୍ସ। ତାହେଲେ ରାଇଟ ଆନ୍ସର ଆମର ଅପସନ ସି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ। ତ ନେକ୍ସଟ କ୍ୱେଶ୍ଚନ କଣ କହିଛି ନା a father is 30 years older than his son. ବାପା ପୁଅ ଠାରୁ 30 ବର୍ଷ ବଡ। 10 years hence he will be twice of his son's age. 10 ବର୍ଷ ପରେ ସେ କଣ ହେଇଯିବ ନା twice of his son's age. ତା ପୁଅକୁ 10 ବର୍ଷ ପରେ ଯେତିକି ବର୍ଷ ହେଇଥିବ, ବାପକୁ ତାର 2 ଗୁଣ ଅଧିକା ବୟସ ହେଇଥିବ, ହେଲା। ତ ଫାଇଣ୍ଡ ସନ୍ସ ପ୍ରେଜେଣ୍ଟ ଏଜ୍। ଏଇଟା ବି ସେମିତି ନିଜେ କରନ୍ତୁ। ତ କେମିତି କଣ ହବ ନା ଆମକୁ ପଚାରିଛି କଣ? ଫାଇଣ୍ଡ ସନ୍ସ ପ୍ରେଜେଣ୍ଟ ଏଜ୍। ମନେକର ସନ୍ ର ଏଜ୍ କୁ ଆମେ x ନେଇଗଲେ, ରାଇଟ? ସନ୍ ର ଏଜ୍ କୁ ଆମେ x ନେଇଗଲେ। ଯଦି ସନ୍ ର ଏଜ୍ x, ତାହେଲେ ଫାଦର ର ଏଜ୍ କେତେ ହବ? X plus 30, x plus 30, ଏଇଟା ହେଇଯିବ ଫାଦର ର ଏଜ୍, ନା ନାଇଁ? ତାହେଲେ କଣ କହିଛି ନା 10 ବର୍ଷ ପରେ, 10 ଇୟର୍ସ ହେନ୍ସ, ତ 10 ବର୍ଷ ପରେ ବାପର ବୟସ ମାନେ x plus 30 ଟା କେତେ ହେଇଯିବ ନା 2 ଗୁଣ ହେଇଯିବ 10 ବର୍ଷ ପରେ ସନ୍ ର ଏଜ୍, ମାନେ x plus 10 ର 2 ଗୁଣ ହେଇଯିବ। ତାହେଲେ x plus 30 plus 10 10 ବର୍ଷ ପରେ, ଏଇଟା ହଉଛି ବାପର ବୟସ, ପୁଅ ବୟସର 2 ଗୁଣ ମାନେ 2 into x plus 10। 10 ବର୍ଷ ପରେ ପୁଅର ବୟସ ହଉଛି ଏଇଟା x plus 10, ବାପର ବୟସ କେତେ? କେତେ?
X plus 30 plus 10। ତ ଏଇ ଇକ୍ୱେସନ କୁ ସଲ୍ଭ କରିଦେଲେ ଆମେ କେତେ ହେଇଯିବ ନା ଏଇଟା 2x, 2x ରୁ x ପଳେଇବ, 2x ଏଇଟା 2x ରୁ x ଗଲେ x, x equal to ଏଇଟା 30 plus 10 40 ହେଲା। ତ ଏଇଟା ହେଇଯିବ 2 into 10 20, 20 minus 20 ହେଇଯିବ, 40 ରୁ 20 ଯିବ ହେଲେ କେତେ 20 ହେଲା। ଇକ୍ୱେସନ ସଲ୍ଭ କରିବା ସମସ୍ତେ ଜାଣିଛ, ଏଟାକୁ ଇଜିଲି ମୁହେଁ ମୁହେଁ ହେଇଯିବ ଏଇ ଜିନିଷ। ବେଶୀ ଟାଇମ ମାନେ ଯଦି ଆମେ ନେଇଯିବା ତାହେଲେ ଆମେ ସବୁ କ୍ୱେଶ୍ଚିନ୍ କି ଆଟେଣ୍ଡ କରିପାରିବା ନାହିଁ ହେଲା। ତେଣୁ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଯେତେ ପସିବୁଲ ଆମେ ଏକ୍ସାମରେ ସଲ୍ଭ କରିବାକୁ ଟ୍ରାଏ କରିବା। ତାହେଲେ x equal to 20 ହେଲା। ତ ଅପସନ ସି ହଉଛି ଆମର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି 3 number, A is twice as old as B ହେଲା, A is twice as old as B। ତାପରେ କଣ କହିଲା, 6 years ago A was 3 times as old as B, find B's present age। ଆଚ୍ଛା, A ବର୍ତ୍ତମାନ A କେତେ ହେଇଛି ନା ଦି ଗୁଣ, B ର ଦି ଗୁଣ ହେଲା, ମାନେ A equal to 2B। ତ 6 year ago, 6 ବର୍ଷ ପୂର୍ବେ A ଥିଲା 3 times older than B ହେଲା। ତ ତାହେଲେ B ର ପ୍ରେଜେଣ୍ଟ ଏଜ୍ ଆମକୁ ବାହାର କରିବାକୁ କହିଛି। ତ କେମିତି ବାହାର କରିବା? ତ A ହଉଛି ବର୍ତ୍ତମାନ A ର ଯେତିକି ଏଜ୍ B ର ସେଟା ହଉଛି କେତେ ନା ଦୁଇ ଗୁଣ ନା ନାଇଁ, A ର ଏଜ୍ ଯେତିକି ସେଟା B ର ଦୁଇ ଗୁଣ। ତ ତାହେଲେ 6 years before ହେଲା, 6 year before କେତେ ଥିଲା? 3 times ଥିଲା ନା ନାଇଁ। ତ 6 year before A ର ଏଜ୍ ବର୍ତ୍ତମାନ 2B, 6 year before କେତେ ହେଉଛି? କେତେ ହେଇଯାଉଛି? 2B minus 6, ଏଟା 6 year before। ତ ସେଇଟା କାହାର ହଉଛି ମାନେ thrice, A ର ଏଜ୍ ଟା B ର thrice। ତ ତେଣୁ 3 into B minus 6, B minus 6 ହଉଛି B ର ଏଜ୍ 6 year before ହେଲା। ଇଜି କ୍ୱେଶ୍ଚିନ୍, କିଛି ଏଥିରେ ଏତେ ଡିଫିକଲ୍ଟି ନାହିଁ। ତ କେତେ ହେଇଯିବ ମାନେ 2b minus 6 equal to 3 into b minus 6 ହଉଛି ନା ନାଇଁ। ତାକୁ ସଲ୍ଭ କଲେ କେତେ 3b minus 2b ନା ନାଇଁ, ହେଲେ କେତେ ହେଇଯିବ b equal to a minus 6 ଅଛି, ଏଇଟା ଏପଟୁ ପ୍ଲସ୍ ହେଇଯିବ, 18 ରୁ 6 ଗଲେ 12, ତ b equal to 12, b equal to 12। ତ ଅପସନ B ହଉଛି ୟାର ରାଇଟ୍ ଆନ୍ସର। ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା, the average age of husband and wife is 28 years. After 4 years the average age becomes। ଆଚ୍ଛା, ବର୍ତ୍ତମାନ ଆଭରେଜ ଏଜ୍ କେତେ ଅଛି? 28 ଅଛି। ତ 4 ବର୍ଷ ପରେ ବି ଆଭରେଜ ଏଜ୍ କେତେ ହେଇଯିବ? 4 ମିଶିଯିବ ତା ଦେହରେ ନା ନାଇଁ। ତ 28 4 32। ତ right answer is option C ନା ନାଇଁ, right answer is option C 32। ବୁଝିହେଲା? ବୁଝିହେଲା ନା ନାଇଁ? ତ ଏଇଠି ସଲ୍ୟୁସନ ଦେଖିଦିଅ, ବୁଝିହେଲା? ଯିବା ନେକ୍ସଟ। କଣ କହିଲା ନା the present age ratio of two friends is 7:9. After 8 years the ratio becomes 9:11. Find younger friend's age. ବୁଝିହେଲା କ୍ୱେଶ୍ଚିନ୍? ବର୍ତ୍ତମାନର ଏଜ୍ ର ରେସିଓ ହଉଛି ଦି ଜଣ ସାଙ୍ଗଙ୍କର 7:9। 8 ବର୍ଷ ପରେ ରେସିଓ କେତେ ହେଇଯିବ? 9:11 ହେଲା, 9:11 8 ବର୍ଷ ପରେ। ତ ବର୍ତ୍ତମାନର ୟଙ୍ଗର ଫ୍ରେଣ୍ଡ ର ଏଜ୍ ଟାକୁ ଆମକୁ କାଲକୁଲେଟ କରିବା ପାଇଁ ଦେଇଛି। ତ କେମିତି କରିବା ନା 7:9 ମାନେ ଯଦି ଜଣଙ୍କର ଏଜ୍ ହଉଛି 7x ଆଉ ଜଣଙ୍କର ହବ 9x ନା ନାଇଁ। ତ 8 ବର୍ଷ ପରେ ମାନେ 7x plus 8, 7x plus 8, ସେଇଟା ସେମିତି କଣ ହବ 9x plus 8 ନା ନାଇଁ। ତ ଏତିକି 7x plus 8 divided by 9x plus 8 equal to 9 divided by 11 ନା ନାଇଁ। ତ ତାହେଲେ ଏଇଟାକୁ ସଲ୍ଭ କରିଦବା, ଏଇ ଇକ୍ୱେସନକୁ ସଲ୍ଭ କରିଦେଲେ ଆମେ ଆନ୍ସର ପାଇଯିବା। ତ ତାହେଲେ କେତେ ହେଇଯିବ 7x into 11 ନା ନାଇଁ। ଏଥିରେ ଏଇଟା ମଲ୍ଟିପ୍ଲାଇ ହବ, ଏଥିରେ ଏଇଟା ମଲ୍ଟିପ୍ଲାଇ ହବ, ତ 7x into 11 ହେଲେ 77x, 8 into 11 88, ଏଇଟା କେତେ ହେଇଯିବ 9 9 81, 9 ଅଷ୍ଟା 72 ନା ନାଇଁ। ତାହେଲେ କାଲକୁଲେଟ କଲେ 81 ରୁ 77 ଗଲେ 4, ତ 4x, 88 ରୁ 72 ଗଲେ 16, 4x equal to 16, ତ x equal to 4 ହେଲା। ତ ତାହେଲେ x ଯଦି 4 ହେଲା, ୟଙ୍ଗର ଏଜ୍ ଟା କେତେ ହବ ୟଙ୍ଗର ଫ୍ରେଣ୍ଡ ର 7 ଅଛି, ତ 7x, ତ 7 into 4 28। ତ ରାଇଟ୍ ଆନ୍ସର ହଉଛି 28 ଇୟର୍ସ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ। କଣ କହିଲା ନା, 3 years ago A was twice of B's age. Presently A is 18 years old. Find B's present age. କଣ କହିଲା ନା, 3 ବର୍ଷ ପୂର୍ବେ A ଥିଲା B ର twice, A ର ଏଜ ଥିଲା B ର twice। ବର୍ତ୍ତମାନ A ର ଏଜ ହଉଛି କେତେ? 18 ବର୍ଷ ନା ନାଇଁ? ତ B ର ପ୍ରେଜେଣ୍ଟ ଏଜ ବର୍ତ୍ତମାନ ପଚାରିଛି। ଯଦି ଏବେ ବର୍ତ୍ତମାନ A କୁ 18 ବର୍ଷ, ତାହେଲେ 3 ବର୍ଷ ପୂର୍ବେ A କୁ କେତେ ହେଇଥିଲା ନା 18 ମାଇନସ 3 ହେଲେ କେତେ? 15 ବର୍ଷ ନା ନାଇଁ? ତ 18 ମାଇନସ 3 ହେଲେ A ର କେତେ ହେଇଯିବ? 15 ବର୍ଷ। B ର ଯେତିକି ଥିଲା ସେଇଟା କେତେ 3 ବର୍ଷ ପୂର୍ବେ, ମାନେ B minus 6, A B minus 3, B minus 3। ତ B minus 3 ର କେତେ ଗୁଣ ଥିଲା ନା ଟ୍ୱାଇସ୍ ଥିଲା। ତ ଟ୍ୱାଇସ୍ ଥିଲା, ତାହେଲେ 15 equal to 2 into B, 2b minus 6 ନା ନାଇଁ? 15 equal to 2b minus 6। ତ ତାହେଲେ b equal to କେତେ ହେଇଯିବ? 10.5। ଏଟା ମୁହେଁ ମୁହେଁ ବି କାଲକୁଲେଟ ହେଇଯାଇପାରିବ। କେମିତି ହେଇପାରିବ ନା A ର ବର୍ତ୍ତମାନ ଏଜ ହଉଛି 18, 3 ବର୍ଷ ପୂର୍ବେ A କେତେ ଥିବ ନା 18 ରୁ 3 ଗଲେ 15, ତ A ହଉଛି 15, ତ A ର ବୟସ ହଉଛି B ର ଟ୍ୱାଇସ୍ ନା ନାଇଁ? ତାହେଲେ B ର ବର୍ତ୍ତମାନ ଏଜ କେତେ ହେଇଯିବ ନା 15 2 ମାନେ 7.5 ନା ନାଇଁ? 15 ଡିଭାଇଡେଡ ବାଇ 2 7.5। ତ 3 ବର୍ଷ ପରେ ମାନେ ବର୍ତ୍ତମାନ କେତେ ହେଇଯିବ? 7.5 3 ହେଇଗଲେ କେତେ? 10.5। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଆମର ନା, the age of a father is 42 years ହେଲା। The age of a father is 42 years and his son is 14 years. After how many years will father's age be twice of his son's age? ତ କେମିତି କରିବା? ତାହେଲେ କଣ କହିଲା ନା ଫାଦର ଏଜ ହଉଛି 42 years, son ର ଏଜ ହଉଛି 14 years। ତ how many years after, ମନେକର x year after, ତ ତାହେଲେ x year after 42 plus x ହବ, son ର ଏଜ 14 plus x ହବ ନା ନାଇଁ? ତାହେଲେ କଣ କହିଛି ନା father age will be twice of son age, ତା ମାନେ 42 plus x will be equal to 2 into 14 plus x ନା ନାଇଁ? 2 into 14 plus x ହବ। ତ ତାହେଲେ ସେ ଜିନିଷଟାକୁ ଆମେ ସଲ୍ଭ କଲେ କେତେ ହବ ନା 42 plus x equal to 2 into 14 plus x ହେଲେ 42 plus x equal to 28 plus 2x, 14 ଦୁଗୁଣେ 28, 2 into x। ତାହେଲେ x will be equal to କେତେ ହେଇଯିବ ନା ଏପଟେ ଆସିଯିବ 2x ରୁ x ଗଲେ x, 42 ରୁ 28 ଗଲେ କେତେ? 14 ନା ନାଇଁ? ତାହେଲେ ଆମର ଆନ୍ସର ହେଇଗଲା x equal to 14। ତ ଅପସନ ସି ହଉଛି ୟାର ରାଇଟ ଆନ୍ସର। ଠିକ ଅଛି, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ନା the ratio of present ages of A and B is 3:5 ହେଲା। The ratio of present ages of A and B is 3:5, sum of ages is 64 ହେଲା। Find A's age. ମାନେ ମନେକର A ର ଏଜ ହଉଛି 3x, ତାହେଲେ B ର ଏଜ ହବ 5x। ତ ସମ୍ କେତେ ଦେଇଛି? 64, ମାନେ 3x plus 5x equal to 64। ତାହେଲେ x କେତେ ହେଇଯିବ ନା 3x plus 5x equal to 64, ତାହେଲେ 5 3 8, 8x equal to 64, ତାହେଲେ x equal to 8। ତ a ର ଏଜ ପଚାରିଛି ମାନେ 3x, a ର ଏଜ କେତେ? 3x, ତ 3 into 8, 8 3 24, ତ a ର ବର୍ତ୍ତମାନ ଏଜ କେତେ ହେଇଯିବ? 24 years। Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ନା the age of a mother is 36 years and daughter's age ହଉଛି 12 years. After how many years will mother's age be twice of daughter age? ଏଟା ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ଏକ୍ଜାକ୍ଟ ଏଇଭଳିଆ। ତ କେମିତି ହବ ତ ମଦର ର ଏଜ୍ ହଉଛି 36। ମଦର ର ଏଜ୍ କେତେ? 36। ଆଉ ଡଟର ର ଏଜ୍ କେତେ? 12 ହେଲା। ଆଫ୍ଟର ହାଉ ମେନି ଇୟର୍ସ, ମନେକର ଆଫ୍ଟର x years, ତ ପ୍ଲସ୍ x, ଏଇଟା କେତେ ହେଇଯିବ? ପ୍ଲସ୍ x ହେଲା। ତ ଏଇଟା କଣ ହବ ନା ଟ୍ୱାଇସ୍ ହବ, ତ ୟାର ଟ୍ୱାଇସ୍ ହବ ନା ନାଇଁ? ତ ୟାର ଟ୍ୱାଇସ୍ ହବ। ତ ଏଇ ଇକ୍ୱେସନ ଟାକୁ ସଲଭ କରିଦବା, 36 plus x 12 plus x into 2 ନା ନାଇଁ? ତ ତାହେଲେ କେତେ ହେଇଯିବ? ତ 36 plus x equal to 24, 12 ଦୁଗୁଣେ 24 into 2x। ତ ତାହେଲେ x equal to କେତେ? 36 minus 24, 36 minus 24 ହେଲେ 12। ତ x equal to 12 ହେଲା। ତ ଅପସନ ବି ହଉଛି ୟାର ରାଇଟ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ତ ଏଇଟା କଣ କହିଲା ନା a man is 24 years older than his son। ଗୋଟେ ଲୋକ ତା ପୁଅ ଠାରୁ 24 ବର୍ଷ ବଡ। In 6 years he will be twice as old as his son. Find son's present age. Exact ଏଇଭଳିଆ କ୍ୱେଶ୍ଚିନ୍ ବି କରିଛେ। ତ କେମିତି ହବ? ଯଦି ପୁଅର ଏଜ୍ ତାର x ହଉଛି, ତାହେଲେ ବାପର ଏଜ୍ କେତେ ହବ? X plus 24 ହବ ନା ନାଇଁ? ପୁଅର ଏଜ୍ ଯଦି x, ତାହେଲେ ବାପର ଏଜ୍ କେତେ ହବ? X plus 24। 6 year after ବାପାର ଏଜ୍ କେତେ ହେଇଯିବ? X plus 24 plus 6। ପୁଅର ଏଜ୍ କେତେ ହେଇଯିବ? X plus 6 ନା ନାଇଁ? ତ ବାପର ଏଜ୍ ଟା ପୁଅ ଏଜ୍ ର କେତେ ଗୁଣ? ଦି ଗୁଣ। ତ 2 into x plus 6 ନା ନାଇଁ? ତ ଏଇ ଇକ୍ୱେସନ କୁ ସଲଭ କଲେ ପାଇଯିବା। ତାହେଲେ x plus 30, 24 6 30, ଏଇଟା ହେଇଯିବ 2x plus 12। ତାହେଲେ x equal to 30 minus 12 ହେଲେ 18 ନା ନାଇଁ? ତ right answer is option C। ବୁଝିହେଲା? ତ ଏଇ 10ଟା କ୍ୱେଶ୍ଚିନ୍ ଆଜି ଆମେ କଲେ। ୟାର ସ୍କ୍ରିନଶଟ ନେଇକି ରଖିବ, ରଖିକି ନିଜେ ମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି କିଛି ଡାଉଟ ହେଲା, ତାହେଲେ କମେଣ୍ଟ ସେକ୍ସନରେ ମତେ ପଚାରି ପାରିବେ। ଠିକ ଅଛି? ତ ଆଜି ଭିଡିଓରେ ଏତିକି। ଦେଖା ହବ ପୁଣି ଆଉ ଗୋଟେ ନୂଆ ଟପିକରେ ନେକ୍ସଟ ଭିଡିଓରେ। ଠିକ ଅଛି? ତ thank you so much for watching. Bye.